ବେଆଇନ ମଦ କାରବାରକୁ ନେଇ ଭଦ୍ରକ କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ। ଗତ 6 ତାରିଖରେ ଭଦ୍ରକ ଅବକାରୀ ବିଭାଗ କିଛି ନକଲି ମଦ ବିକ୍ରି କରୁଥିବା ଆସାମୀକୁ ଗିରଫ କରିଥିଲା। ସେଥିମଧ୍ୟରୁ ଅନ୍ନପାଳ ଅଞ୍ଚଳର ସହଦେବ ପୃଷ୍ଟି ନାମକ ଜଣେ ଯୁବକକୁ ମଧ୍ୟ ଅବକାରୀ ବିଭାଗ ଗିରଫ କରିଥିବା ବେଳେ ସେ ଭଦ୍ରକରେ ଥିବା ଆନନ୍ଦ ହୋଟେଲର ମାଲିକ ଶ୍ୟାମନାରାୟଣ ଗୁପ୍ତା ପାଖରୁ ମଦ ନେଇ ବେପାର କରୁଛି ବୋଲି କହିଥିଲା ଏବଂ ଅବକାରୀ ବିଭାଗ ଦ୍ୱାରା ଗିରଫ ହେବାରୁ ତାହା ନକଲି ବୋଲି ଜାଣିବାକୁ ପାଇଥିଲା। କିନ୍ତୁ ଆଜକୁ 3 ଦିନ ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଆସାମୀ, ଯାହାକି ନକଲି ମଦ କାରବାର କରୁଥିବା ହୋଟେଲ ଆନନ୍ଦର ମାଲିକ ଶ୍ୟାମନାରାୟଣ ଗୁପ୍ତାକୁ ପୋଲିସ ଏତେ ପର୍ଯ୍ୟନ୍ତ ଗିରଫ କରିନାହିଁ। କାହିଁକି ଏମିତି କରୁଛି ପୋଲିସ? ଯଦି ଆଗାମୀ 15 ଦିନ ଭିତରେ ଅବକାରୀ ବିଭାଗ ତରଫରୁ ଶ୍ୟାମନାରାୟଣ ଗୁପ୍ତା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆନ୍ଦୋଳନ ତୀବ୍ରତର ହେବା ନେଇ ଚେତାବନୀ ଦେଇଛି କଂଗ୍ରେସ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ report, The Republic Odisha 24 News.
ମଦର ବନ୍ୟା ହେଇଛି, ଯେଉଁ ପିଲାଟି ଧରା ପଡ଼ିଛି ଗଣମାଧ୍ୟମ ଆଗରେ, ଅବକାରୀ ବିଭାଗ ଆଗରେ କହିଲା ପରେ ବି ପୋଲିସ ବର୍ତ୍ତମାନ ସୁଦ୍ଧା ଅବକାରୀ ବିଭାଗ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କ'ଣ କହିବେ ସେ ବିଷୟରେ?
ଏ ଆନ୍ଦୋଳନ କଂଗ୍ରେସର ବହୁ ଦିନ ପୂର୍ବରୁ 2020 ମସିହାରେ ଆପଣମାନଙ୍କର ସମସ୍ତେ ମନେ ଥିବ ଯେ ଆମେ ଏସ୍ପି ଅଫିସ ସାମ୍ନାରେ ବାରମ୍ବାର ବାରମ୍ବାର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଧାରଣାରେ ବସିଛୁ। କିନ୍ତୁ ସେ ସମୟରେ ଆମେ ଜଣଙ୍କ ନାଁ ଉଠେଇଥିଲୁ, ଶ୍ୟାମସୁନ୍ଦର ଗୁପ୍ତା, ଯେ ଆନନ୍ଦ ହୋଟେଲର ମାଲିକ। ସେ ଭଦ୍ରକରେ ନିଶା କାରବାର, ସବୁ ଡୁପ୍ଲିକେଟ୍ ମଦ, ଦେଶୀ ମଦ, ଆପଣଙ୍କର ତାଙ୍କର ଢିଙ୍କୋଟର ଗୋଟେ ପରମିସନ୍ ନେଇଛନ୍ତି ସରକାରରୁ ମଦ ତିଆରି କରିବା ପାଇଁ, ଯେଉଁଠି ଡୁପ୍ଲିକେଟ୍ ମଦ ତିଆରି ହେଉଛି, ଆପଣଙ୍କର ଡ୍ରଗ୍ସ କାରବାର, ସବୁ ପ୍ରକାର କାରବାର କରୁଥିଲା ସତ୍ତ୍ୱେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଉ ଜିଲ୍ଲା ପ୍ରଶାସନ ଆଉ ଶାସକ ଦଳ ଆଉ ପୁଲିସ ଡିପାର୍ଟମେଣ୍ଟ ସମସ୍ତଙ୍କ ସହିତ ସେ ମିଶି କାରବାର କରୁଛନ୍ତି। ଭଦ୍ରକକୁ ନିଶା ଯୁକ୍ତ କରି ଭଦ୍ରକ ଆଉ ଅବସ୍ଥାରେ ନାହିଁ। ଭଦ୍ରକରେ ଯୁବକମାନେ, ସାଧାରଣ ଲୋକମାନେ ବହୁ ପ୍ରକାର ପୀଡ଼ିତ ହେଲେଣି, ବହୁ ପ୍ରକାର ନିଶାଗ୍ରସ୍ତ ହେଇ ଭଦ୍ରକ ବର୍ତ୍ତମାନ ନିଶାରେ ଡୁବୁଛି। ସେଥିପାଇଁ ଆମମାନଙ୍କର ଦାବି ରହିଛି, ଯଥାଶୀଘ୍ର 15 ଦିନ ଭିତରେ ତାଙ୍କର ସବୁ ପ୍ରପର୍ଟି, ଯେଉଁଭଳି ଭାବରେ ହୁ ହୁ ଏଇ ପ୍ରପର୍ଟି ବଢ଼ି ଚାଲିଛି, 70 ଏକରରୁ ଅଧିକ ଜମି ସେ ଭଦ୍ରକରେ କିଣି ସାରିଲେଣି, କାରଣ ଏଇ ନିଶା କାରବାର କରି। ବର୍ତ୍ତମାନ ତାଙ୍କର ସବୁ ପ୍ରକାର ଇନକ୍ୱାରି କରି ତାଙ୍କୁ ଯଦି ଆରେଷ୍ଟ ନ କରାଯାଏ 15 ଦିନ ଭିତରେ, ତାହେଲେ ପ୍ରଥମେ ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଘେରେଇମୁ, ତାପରେ ଜିଲ୍ଲାପାଳଙ୍କ ଅଫିସ ଘେରିବ, ତାପରେ ଏସ୍ପିଙ୍କ ଅଫିସ ଘେରିବ। ଏ ଆନ୍ଦୋଳନ ଚାଲିବ। ଆଉ ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ଶାସକ ଦଳ ରହିଲେ ଆଉ ମୁଖ୍ୟ ବିରୋଧୀ ଦଳ ଯେଉଁ ଭଦ୍ରକରେ ଅଧିକା ଭୋଟ ପାଇଥିବା ବିଜେପି, ତାଙ୍କୁ ବି କହିବାକୁ ଚାହୁଁଛୁ ଯେ ସେମାନେ ଏଇ ସ୍ୱରରେ ଉତ୍ତୋଳନ କରନ୍ତୁ। ସେମାନେ ଯେଉଁ ଚୁପ୍ ରହୁଛନ୍ତି, ଇଏ ପ୍ରଶ୍ନ ଉଠୁଛି, ଜନସାଧାରଣମାନଙ୍କର ପ୍ରଶ୍ନ ଉଠୁଛି, ଆମମାନଙ୍କ ମନରେ ବି ପ୍ରଶ୍ନ ଉଠୁଛି, ସେମାନେ କେଉଁଠି ନା କେଉଁଠି ଏଥିରେ ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ତାଙ୍କୁ ନିଜକୁ ସ୍ୱଚ୍ଛ କରିବା ପାଇଁ ସେମାନେ ବାହାରନ୍ତୁ, ଭଦ୍ରକକୁ ନିଶାମୁକ୍ତ କରିବା ପାଇଁ। ଯିଏ ନିଶା କାରବାର କରୁଛନ୍ତି, ଆପଣମାନେ ଜାଣିଥିବେ ବିଗତ ଦିନରେ ଗୋଟେ କାର୍ ବି ଧରା ପଡ଼ିଥିଲା। ସେ କାର୍ର ବି ମାଲିକ ଯେତେବେଳେ ଖୋଜାଗଲା, ସିଏ ବି ଶ୍ୟାମନାରାୟଣ ଗୁପ୍ତା। ସବୁଥିରେ ଜଣକ ଲୋକ ନାଁ ବାହାରୁଛି, ତା ପ୍ରତି ଇନକ୍ୱାରି କରି ତାର ସବୁ ପ୍ରକାର ଇଏ କରି ତାକୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ ଆଉ ଭଦ୍ରକରେ ନିଶା କାରବାର ବନ୍ଦ କରାଯାଉ। ଯେ ପର୍ଯ୍ୟନ୍ତ ନିଶା କାରବାର, ଡ୍ରଗ୍ସ, ଦେଶୀ ମଦ, ଡୁପ୍ଲିକେଟ୍ ମଦ ବନ୍ଦ ହେଇନି, କଂଗ୍ରେସର ଆନ୍ଦୋଳନ ଜାରି ରହିବ ଆଉ କଂଗ୍ରେସ ଶେଷ ପର୍ଯ୍ୟନ୍ତ ଆନ୍ଦୋଳନ କରିବ, ଯେ ପର୍ଯ୍ୟନ୍ତ ଭଦ୍ରକ ଶାନ୍ତ ନ ହେଇଛି।